ନମସ୍କାର। ବର୍ତ୍ତମାନ ଏପ୍ରିଲ ମାସ ମଝି ଆମେ ଅଛେ, ମେ ମାସ ଆହୁରି ଆରମ୍ଭ ହୋଇନାହିଁ, କିନ୍ତୁ ଦେଖନ୍ତୁ ଗ୍ରୀଷ୍ମ ଋତୁର କେତେ ପ୍ରଭାବ ପଡ଼ୁଛି, କେତେ ଅଧିକା ଗରମ ହେଉଛି। ସକାଳ 8ଟାରୁ ଖରାବେଳ ପାଖାପାଖି 3:30 4ଟା ପର୍ଯ୍ୟନ୍ତ ଯେଉଁମାନଙ୍କ ମୁଣ୍ଡ ଉପରେ ଛାତ ନାହିଁ, ସେମାନଙ୍କ ପାଇଁ ଜୀବନଟା ଗୋଟେ ଦୁର୍ବିସହ ହେଇପଡ଼ୁଛି। ଏହି ସମୟରେ ବିଶେଷ କରି ପଶୁପକ୍ଷୀମାନେ ବହୁତ କଷ୍ଟ ପାଉଛନ୍ତି। ଅନେକ ଜାଗାରେ ଯେଉଁଠି ପାଣି ଥାଏ, ଜମିଥାଏ, ପାଣି ଶୁଖିଯାଉଛି। ବହୁତ ଜାଗାରେ ପାଣି ଟିକେ ବି ନାହିଁ ପଶୁପକ୍ଷୀମାନଙ୍କୁ ପିଇବା ପାଇଁ। ତ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଆମେ ଅଛେ ଆମ ଘର ପାଖାପାଖି ଅଞ୍ଚଳରେ, ଘର ଛାତ ଉପରେ କିମ୍ବା ଦାଣ୍ଡ ପାଖରେ, ଯେଉଁଠି ବି ଆମେ ସୁଯୋଗ ପାଉଛେ, ଗୋଟେ ଛୋଟିଆ କୁଡ଼ିଆରେ କିମ୍ବା ଛୋଟିଆ ଜାଗାରେ ପାଣି ଟିକେ ରଖିବା ଆଉ ରେଗୁଲାର ଇଣ୍ଟରଭାଲରେ ସେ ପାଣିକୁ ଚେଞ୍ଜ କରୁଥିବା, କାହିଁକିନା ପାଣିଟା ବି ଗରମ ହେଇଯାଉଥିବ। ତ ପାଣି ଚେଞ୍ଜ କରିବା ସହିତ ଆମେ କିଛି ଖାଇବା ବି ଯଦି ରଖିପାରିବା, ତାହେଲେ ସେଇଟା ବି ସେଇ ପଶୁପକ୍ଷୀମାନଙ୍କ ପାଇଁ ବହୁତ କାମରେ ଆସିବ।